ପୋଲିସ ଆସିଲାଣି, ସେମାନେ ମତେ ଧରି ନେଇଯିବେ, ତତେ ଥାନା ଭିତରେ ପିଟିବେ, ମାରିବେ।
ଏ ବିପ୍ଳବ, ପଳେଇଯା।
କାହ୍ନା!
ବିପ୍ଳବ, ମୁଁ କହୁଛି ଜାଗା ଛାଡ଼ି ପଳେଇଯା।
ଭୁଲି ଯାଉଛୁ, ସେ ଆଇନ ମାନୁନଥିବା ଗୋଟେ ଅପରାଧୀ।
ତମ ଗାନ୍ଧିଜୀ ବି ଆଇନ ଅମାନ୍ୟ ଆନ୍ଦୋଳନ କରିଥିଲେ।
ସେଇଟା ଅନ୍ୟାୟ ବିରୁଦ୍ଧରେ ଥିଲା।
ବିପ୍ଳବକୁ ଆଇନ ହାତରେ ଧରେଇ ଦେବାଟା ହଉଛି ଅନ୍ୟାୟ।
ସିଏ ତୋ ବାପାକୁ ମାରିଛି।
ସିଏ ମୋ ବାପାକୁ ମାରିନି।
ତୁ କେମିତି ଜାଣିଲୁ? ତୁ କେମିତି ଜାଣିଲୁ ସିଏ ତୋ ବାପାକୁ ମାରିନି? ଯଦି ସିଏ ତୋ ବାପାକୁ ମାରିନି, ତାହେଲେ ମୁଁ ତୋତେ ପଚାରୁଛି, କହ, ତୋ ବାପାକୁ ମାରିଛି କିଏ? ଏ କାହ୍ନା, ଦେଖ, ମୋ କଥା ମାନିବ, ଏଟାକୁ ପୋଲିସରେ ଧରିବେ, ତା ନହେଲେ ସବୁଠୁ ବେଶୀ ଭୋଗିବୁ ତୁ। ଏଇଟା କାଶରେ ଖସି ଯାଉଛି। ବିପ୍ଳବ, ମୋ କଥା ଶୁଣ ବିପ୍ଳବ।
ବାବୁ, ଏ ବାବୁ, ତାକୁ ଯିବାକୁ ଦେ ବାପୁ। ଏ ବାପୁ, ବିପ୍ଳବର କିଛି ଦୋଷ ନାହିଁ। ସିଏ ଅପରାଧୀ ନୁହଁ ବାପୁ। ସିଏ ମୋ ବାପାକୁ ମାରିନି। ମୋ ବାପା ଗୋପାଳ ଦାସକୁ ମୁଁ ମାରି ଦେଇଛି। ମୁଁ ମାରି ଦେଇଛି।
କଣ କହିଲ? କଣ କହିଲ ତୁମେ?
ମୋ ବାପୁର ହାର୍ଟ ଅପରେସନ ପାଇଁ ମୋର 10 ଲକ୍ଷ ଟଙ୍କା ଦରକାର ଥିଲା। ଡାକ୍ତର କହିଲା, ଅପରେସନ ନ କଲେ ମୋ ବାପୁ ମରିଯିବ। ଟଙ୍କା 10 ଲକ୍ଷ ପାଇଁ ମୁଁ ରାଜକୁନ୍ଦ୍ରା ପାଖକୁ ଗଲି। ସେ କହିଲା, ମୋତେ ଟଙ୍କା ଦବ, କିନ୍ତୁ ତା ପ୍ରତିବଦଳରେ ମତେ ଗୋଟେ ଲୋକକୁ ମର୍ଡର କରିବା ପାଇଁ ପଡ଼ିବ। ବିଶ୍ୱାସ କର, ବହୁତ ଭାବିଲି, ମଣିଷ ମାରିବା ମହାପାପ, କିନ୍ତୁ ମୋ ବାପୁର ମୁହଁ ମୋ ଆଖି ଆଗରେ ନାଚିଗଲା। ମୋ ବାପୁକୁ ବଞ୍ଚେଇବା ପାଇଁ ମୁଁ ତାଠୁ ଟଙ୍କା 10 ଲକ୍ଷ ଆଡଭାନ୍ସ ଆକାରରେ ଆଣିଲି। ଅପରାଧୀ ଗୋପାଳ ଦାସକୁ ମର୍ଡର କରିବା ପାଇଁ ଯାଇଥିଲି, ମୋ ବାପା ଗୋପାଳ ଦାସକୁ ମାରିଦେଲି।
ଡାକ୍ତର ବାବୁ! ଡାକ୍ତର ବାବୁ! ଶିଶୁ ବିଭାଗର 127 ନମ୍ବର ବେଡରେ ଗୋଟେ 3 ମାସର ଛୁଆ ଆଇସିୟୁରେ ଅଛି। ଯାହାର କି ଚେତା ନାହିଁ। ତାକୁ ଯେତେ ଡାକିଲେ ବି ଶୁଣୁନି କି ଆଖି ଖୋଲୁନି, ଗୋଡ଼ ହାତ ହଲଉନି। ତା ନାଁ ହଉଛି ମୋହନ ଦାସ। ଯେତେ ଶୀଘ୍ର ପାରୁଛନ୍ତି ଆଇସିୟୁରୁ ବାହାର କରି ବାହାରକୁ ଫିଙ୍ଗି ଦିଅନ୍ତୁ।
କସ୍ତୁରୀ!
ମୁଁ ତା ମା କସ୍ତୁରୀ ଦାସ କହୁଛି। ଯେତେ ଶୀଘ୍ର ପାରୁଛନ୍ତି ସେ ଛୁଆଟାକୁ ଆଇସିୟୁରୁ ବାହାର କରିଦିଅନ୍ତୁ।
କସ୍ତୁରୀ, ତୁ କଣ ପାଗଳି ହେଇଗଲୁ? କଣ ଆଇସିୟୁରୁ ବାହାର କରିଦେଲେ ଆମ ପୁଅ
ମରିଯିବ ତ? ପଚାରୁଛି, ମରିଯାଅ।
କସ୍ତୁରୀ!
ବନ୍ଧ୍ୟା ଗାନ୍ଧାରୀ। ମହାଭାରତର 100 ପୁତ୍ରର ଜନନୀ ନଥିଲି, ମୁଁ ବି ଠିକ ସେମିତି ବନ୍ଧ୍ୟା ଗାନ୍ଧାରୀ ହବା ପାଇଁ ଚାହେଁ। ଦରକାର ନାହିଁ ସେ ଛୁଆର ମା ହବା ଯାର ବାପା ହଉଛ ତମେ। ଦରକାର ନାହିଁ ସେ ଛୁଆ ମୁହଁରୁ ମା ଡାକ ଶୁଣିବା ଯାର ବାପା ନିଜ ବାପାକୁ ହତ୍ୟା କରିଥିବା ଜଣେ ପିତୃହନ୍ତା।
ମୋ କଥା ଟିକେ ଶୁଣୁ।
ସମୟ ଯେତେବେଳେ ଧୋକା ଦିଏ ନା, ମଣିଷ ବାହାରୁ ଭାଙ୍ଗିଯାଏ, କିନ୍ତୁ ସମ୍ପର୍କ ଯେତେବେଳେ ଧୋକା ଦିଏ, ମଣିଷ ଭିତରୁ ଭାଙ୍ଗିଯାଏ। ତମେ ନିଜ ଜନ୍ମକଲା ବାପାକୁ ଧୋକା ଦେଇଛ, ମାକୁ ଧୋକା ଦେଇଛ। ବିମ୍ବିସାରଙ୍କ ପୁଅ ଅଜାତଶତ୍ରୁ, ଅଜାତଶତ୍ରୁ ପୁଅ ଉଦୟନ, ସବୁ ସମାନ। ଶାହଜାହାନଙ୍କ ପୁଅ ଆକବର, ଆକବରଙ୍କ ପୁଅ ଔରଙ୍ଗଜେବ, ସମସ୍ତଙ୍କ ରକ୍ତ ଗୋଟାଏ କାର୍ଯ୍ୟରେ ଲିପ୍ତ। ରକ୍ତପାତ, ସିଂହାସନ ଆରୋହଣ। ତମେ ତମ ବାପାକୁ ମାରିଛ, କାଲି ସକାଳେ ତମ ପୁଅ ତମକୁ ମାରିବ। ତମେ କଣ ଚାହୁଁଛ ମୁଁ ବିଧବା ହୁଏ?
କିନ୍ତୁ ଏ କହ୍ନେଇ ଦାସ ବଦଳି ଯାଇଛି କସ୍ତୁରୀ, ବଦଳି ଯାଇଛି ମୁଁ। ତୁ କଣ କିଛି ଦେଖିପାରୁନୁ? ଭୁଜାଲି ଧରିବା ହାତଟା ମୋର କେମିତି ଅରଟରେ ସୂତା କାଟି କାଟି ପଥୁରିଆ ହେଇଯାଇଛି, ଦେଖିପାରୁନୁ? ଶଳା ଶଳା କହୁଥିବା ପାଟିଟା ସକାଳ ସଞ୍ଜରେ କେମିତି ରାମଧୁନ ଗାଉଛି, ତୁ କଣ ଶୁଣିପାରୁନୁ? ସେଦିନର ସେ ଗୋଟାଏ ଭୁଲ ପାଇଁ ତମେ ସମସ୍ତେ ମିଶି ମତେ ହରେଇ ଦବା ପାଇଁ ଚାହୁଁଛ ନା? ଦେଖିବ, ମୁଁ ଏମିତି ଦିନେ ହାରିଯିବି, ତମେ ମାନେ ଜିତିଲା ପରେ ବି କାନ୍ଦିବ।
ମୁଁ କିନ୍ତୁ ଜମା କାନ୍ଦିବିନି, ଜମା କାନ୍ଦିବିନି ମୁଁ। କାହିଁକିନା ମୁଁ ଭଲ ଭାବରେ ଜାଣିଛି, ମୁଁ ଯେତେ କାନ୍ଦିଲେ ବି ତମ ପାପ ଧୋଇଯିବନି।
କାହିଁକି ମୋ ପାପ ଧୋଇଯିବନି? ମହାଭାରତ ବୁଝିବା ରତ୍ନାକରକୁ ତ ପୁଣି ବାଲ୍ମୀକି ଉପାଧି ମିଳିଥିଲା।
ମତେ କଣ ମିଳିଲା? ଆଁ? ମତେ କଣ ମିଳିଲା? ତମ ପାପର ଫଳ ମୋ ଛୁଆଟା ଭୋଗିଲା।
2 ମାସର ଛୁଆଟା ମୋର ଆଇସିୟୁରେ ଶୋଇଛି। ଯିଏ ମତେ ଦଣ୍ଡେ ନ ଦେଖିଲେ କାନ୍ଦି ଘରକୁ ଫଟେଇ ପକଉଥିଲା। କାଚ କବାଟ ଏପଟରୁ ଥାଇ ତାକୁ ଯେତେ ଡାକିଲେ ବି ସେ ଆଖି ଖୋଲୁନି କି ଗୋଡ଼ ହାତ ହଲଉନି। ଡାକ୍ତର କହୁଛନ୍ତି କେବେ ତାର ଚେତା ଫେରିବ ତାର କିଛି ଠିକ ଠିକଣା ନାହିଁ। ଯେତେ ଟଙ୍କା ମାଗୁଛନ୍ତି ତ ମତେ ଲାଗୁଛି ଏଇ ଦିନେ 2 ଦିନ ଭିତରେ ସେମାନେ ଆମ ପୁଅଟାକୁ ଡାକ୍ତରଖାନାରୁ ବାହାର କରିଦେବେ। କିଏ ଦବ ଏତେ ଗୁଡ଼ାଏ ଟଙ୍କା? କୋଉଠୁ ଆସିବ ଏତେ ଗୁଡ଼ାଏ ଟଙ୍କା? ମୋ ପୁଅର କଣ ହବ? ମୁଁ ଜାଣେ ସେ ମରିବ। ମୁଁ ଜାଣେ ତମରି ପାଇଁ ସେ ମରିବ।
ସୁନ୍ଦରୀ।
ଯାହା ବାପା ଖାଏ ତାଳ, ତା ପୁଅକୁ ପଡେ କାଳ। କେବଳ ତମରି ପାଇଁ ସେ ମରିବ।
ଆମ ଏତେ ନିଷ୍ଠୁର ହେଇଯାଅନି ଲୋ ତୁ। ମୋ ପୁଅର କିଛି ହଉନି। ମୁଁ କଣ ମରିଯାଇଛି? ମୁଁ ଅଛି, ତା ବାପା ଅଛି। ମୋ ପୁଅ ପାଇଁ ଯେତେ ଟଙ୍କା ଦରକାର ହବ ମୁଁ ଯୋଗାଡ଼ କରିବି। ଦରକାର ପଡ଼ିଲେ ମୋ ନିଜକୁ ମୁଁ ବିକିଦେବି।
ନାଇଁ,